ଜାତୀୟ କୃଷକ ଦିବସରେ ତେଜି ଉଠିଲେ ଖରସ୍ରୋତା ସଂଗ୍ରାମୀ, ସାଧାରଣ ଲୋକେ ନାକେଦମ। ଏକ ଘଣ୍ଟା ଅଚ୍ୟୁତପୁରରେ ଚକାଜାମ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଅଚ୍ୟୁତପୁରଠାରେ ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ଏକ ଘଣ୍ଟିଆ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ବନ୍ଦ ରହିଛି। ଜାତୀୟ କୃଷକ ଦିବସରେ ଆଳି ରାଜକନିକା ଲୋକଙ୍କର ସ୍ୱାର୍ଥ ପାଇଁ ଆଳିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଖରସ୍ରୋତା ମେଗା ପାନୀୟ ପ୍ରକଳ୍ପ ବନ୍ଦ ନ ହୋଇଛି, ତାକୁ ଆଜିଠାରୁ ଶେଷ ପର୍ଯ୍ୟନ୍ତ ସାଧାରଣ ଲୋକେ ବିରୋଧ କରୁଛନ୍ତି। ଏହି ପଥପ୍ରାନ୍ତ ସଭାରେ ସଭାପତି ଦୁର୍ଯ୍ୟୋଧନ ମହାନ୍ତି, ସମ୍ପାଦକ ବିଧାନ ଦାସ, ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ଉପସ୍ଥିତ ରହି ସରକାର ବିରୋଧୀ ନାରା ଦେଇଥିଲେ ଓ ଜୀବନରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛନ୍ତି, ଯେ ପର୍ଯ୍ୟନ୍ତ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ବନ୍ଦ ନ ହୋଇଛି ବୋଲି ପ୍ରକାଶ କରିଛନ୍ତି। ସ୍ଥାନୀୟ ଅଧିକାରୀମାନେ ଆନ୍ଦୋଳନ ସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କଲା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବର୍ତ୍ତମାନ ଦେଖିବା କଥା, ସରକାର ମେଗା ପାନୀୟ ଜଳ ପ୍ରକଳ୍ପ ବନ୍ଦ କରୁଛନ୍ତି ନା ଖରସ୍ରୋତା ସଂଗ୍ରାମ ସମିତି ଆନ୍ଦୋଳନ ପନ୍ଥା ଛାଡୁଛନ୍ତି।
ପରିଚୟ ଦିଅନ୍ତୁ।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଆଳି।
ସାର୍, କ'ଣ ଆଜି ଜାତୀୟ କୃଷକ ଦିବସ ଉପଲକ୍ଷେ କୃଷକମାନଙ୍କ ପାଇଁ ଖରସ୍ରୋତା ସଂଗ୍ରାମ ସମିତି ରାସ୍ତା ରୋକ କରୁଛି, କ'ଣ ପାଇଁ ସାର୍?
ଆମର ଯେଉଁ ଖରସ୍ରୋତା ପଞ୍ଚାୟତ ସଂଗ୍ରାମ ସମିତି ତରଫରୁ ଆଜି ଜାତୀୟ କୃଷକ ଦିବସରେ ଖରସ୍ରୋତା ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆମେ ରାସ୍ତାରୋକ ଆରମ୍ଭ କରୁ। ଯେ ପର୍ଯ୍ୟନ୍ତ ସରକାର ଦାବି ନ ମାନିଛନ୍ତି, ଇଏ କୃଷକ ଆନ୍ଦୋଳନ ଭଳିଆ ରାସ୍ତାରୋକଟି ଚାଲିବ।
ସାର୍, ଆଗାମୀ କାର୍ଯ୍ୟକ୍ରମ କ'ଣ ଅଛି ଆନ୍ଦୋଳନ?
ସବୁଦିନ ରାସ୍ତାରୋକ ହେବ। ଏମିତି 24 ଘଣ୍ଟିଆ ମଧ୍ୟ ରାସ୍ତାରୋକ ହେବ। ଆଗାମୀ ଦିନରେ ଏ ରାସ୍ତାରେ ଅର୍ଥନୈତିକ ଅବରୋଧ କରାଯିବ।
ଆଜି କ'ଣ ଏକ ଘଣ୍ଟିଆ ରାସ୍ତା ରୋକ ପାଇଁ ହେଉଥିଲା?
ଏଇଠି ଏକ ଘଣ୍ଟିଆ ରାସ୍ତା ରୋକ, ଆମେ ଟିକେ ଧାରଣା କାର୍ଯ୍ୟକ୍ରମ ଚଳେଇ ରଖିଥିଲୁ। ସବୁ ରକମ ଆନ୍ଦୋଳନକୁ ତ ଆପଣେଇ ସାରିଲୁଣି। ଆଉ ବର୍ତ୍ତମାନ ମାନେ ଖୁବ୍ ଦୁର୍ବାର ଆନ୍ଦୋଳନ ପାଇଁ ପ୍ରସ୍ତୁତିର ପର୍ବ ଭାବରେ ଆଜି କୃଷକ ଦିବସରେ ଆମେ ଏ ବିଷୟରେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛୁ।
ଏ ଆନ୍ଦୋଳନ କେତେ ଦିନ ଚାଲିବ ସାର୍?
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ସରକାର ମୁଣ୍ଡ ନୁଇଁକି ଏଠୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଚାଲିବ।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ବିଭୂତିଭୂଷଣ ନାୟକ, କେସିସିଆଇ ରାଜ୍ୟ କମିଟିର ସଦସ୍ୟ। ତା ସହିତ ମୁଁ ମଧ୍ୟ ଖରସ୍ରୋତା ସଂଗ୍ରାମ ସମିତି ଆନ୍ଦୋଳନ ତାର ଜଣେ ଦୃଢ଼ ସମର୍ଥକ।
ଆରେ ବସ୍ତାରେ ସବୁ ଉଠିଗଲା କଣ? ଉଠିଗଲା ଆଉ
ଆଜି ଜାତୀୟ କୃଷକ ଦିବସ ଉପଲକ୍ଷେ ଆଜି କ'ଣ ଷ୍ଟ୍ରାଇକ୍ କରିଛନ୍ତି ଖରସ୍ରୋତା ସଂଗ୍ରାମ ସମିତି, କ'ଣ ସେ ବିଷୟରେ କହିବେ?
ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ମେଗା ପ୍ରକଳ୍ପ ହେଉଛି, ଏଇ ମେଗା ପ୍ରକଳ୍ପରୁ ପାଣି ଆମ ପଡ଼ୋଶୀ ଜିଲ୍ଲାକୁ ନେବା ନାଁରେ ପ୍ରକୃତରେ ସେ ଆଦାନୀକି ପାଣି ଦେବା ପାଇଁ ଚକ୍ରାନ୍ତ କରିଛନ୍ତି। ଏଇଟା ହେଉଛି ମାନେ ବାସ୍ତବତା। ତେଣୁ ସେ ଗୋଟେ ଭାବଗତ ଇସ୍ୟୁ ଉଠାଇଛନ୍ତି ଯେ ପାଣି ଏମାନେ ଦେବାକୁ ଚାହାନ୍ତି ନାହିଁ, ଯେ ପାଣି ଟୋପେ ଆମର ପଡ଼ୋଶୀ ଜିଲ୍ଲାକୁ ଚାହାନ୍ତି। ଗୋଟେ ଭାବଗତ ଇସ୍ୟୁ ଉଠେଇକି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ତା ଆଦୌ ନୁହେଁ। ଆମେ ଚାହୁଁ ପାଣିର ସମସ୍ତଙ୍କର ଅଧିକାର, ଯେ ଜମି, ଜଳ, ଜଙ୍ଗଲ ଅଛି, କିନ୍ତୁ ଏଠି ପାଣି ଗୋଟେ ବ୍ୟାରେଜ୍ କରାଯାଉ, ଏଠି ବ୍ୟାରେଜ୍ କରିକି ପାଣି ଷ୍ଟକ୍ କରାଯାଉ। ପାଣି ଅଧିକା ହେଲେ ଆମ ଅଞ୍ଚଳର ଆବଶ୍ୟକତାଟାକୁ ମେଣ୍ଟେଇ, ଅର୍ଥାତ୍ କନିକା ଆଉ ଆଳି ଉଭୟ ବ୍ଲକର ଖରସ୍ରୋତା ତଟବର୍ତ୍ତୀ ପଞ୍ଚାୟତ ଗୁଡ଼ିକକୁ ପାଣି ଯୋଗାଇ ଦିଆଯାଉ ଆଉ ଜଳସେଚନଟା କରାଯାଉ, ପାନୀୟ ଜଳ ଯୋଗାଇ ଦିଆଯାଉ। ତାପରେ ଅଧିକା ପାଣି ଯାହା ହେବ ସେ ବ୍ୟାରେଜରୁ ଦିଆଯାଉ କାହାକୁ ନା ଭଦ୍ରକ। ଏଠି ପାଣି ଦେବାର ଆମର ବିରୋଧିତା ନାହିଁ।
ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଟା ତ ଆପଣମାନେ ଦେଖିଥିଲେ, ଏଇ ବର୍ଷାଧିକ କାଳ ଚାଲିଲା ଦିଲ୍ଲୀର ଆନ୍ଦୋଳନ। ବର୍ଷାଧିକ କାଳ ଚାଷୀମାନେ ଆନ୍ଦୋଳନ ଚଳେଇ ରଖିଲେ। ଆଉ ଏଠିକାର ଚାଷୀମାନେ ଏଇ ପ୍ରକଳ୍ପକୁ ବିରୋଧ କରି ଯେବେ ପ୍ରକଳ୍ପ ପ୍ରତ୍ୟାହାର ହେବ ବା ଆମର ଦାବି ଅନୁସାରେ ଦାବି ପୂରଣ ହେବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ। ବର୍ତ୍ତମାନ ସରକାର ଚାହୁଁଛି ଏଇ ନିର୍ବାଚନକୁ ଆଧାର କରି, ହୁଏତ ନିର୍ବାଚନ ସମୟରେ ରାଜନୈତିକ ନେତୃତ୍ୱ ନିର୍ବାଚନ କାମ ବ୍ୟସ୍ତ ଅଛନ୍ତି, ଏଇ ଆଳରେ ଏଇ ସମୟରେ ଆମେ କାମଟା କରେଇ ନେବା। କିନ୍ତୁ ସାଧାରଣ ଚାଷୀ, ମୂଲିଆ ଆଉ ମାନେ ବୁଦ୍ଧିଜୀବୀ ଗୋଷ୍ଠୀ ସମସ୍ତେ ସଚେତନ ଅଛନ୍ତି, ଏ ପ୍ରକଳ୍ପକୁ କରେଇ ଦେବେ ନାହିଁ, ଏ ମେଗା ପ୍ରକଳ୍ପକୁ ବିରୋଧ କରିବେ। ଆଉ ଯଦି କରିବେ, ଏଇ ଆମର କଣ୍ଡିସନ ଅନୁସାରେ ହେଲେ ବ୍ୟାରେଜ କର, ଜଳ ନିଅ। ତା ନ କରିବେ, ଆଉ ବର୍ତ୍ତମାନ ଯେଉଁ କାମଟା ଚାଲିଛି ତାକୁ ଆମେ ପ୍ରଚଣ୍ଡ ବିରୋଧ କରିବୁ।
ଧନ୍ୟବାଦ।
ପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।